ମୁଁ ମୋ ନିଜ ମାଠୁ ବି ବେଶୀ ଭଲ ପାଇଲି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ମଥାର ସିନ୍ଦୁର ପୋଛିବା ପଛରେ ତାଙ୍କରି ହାତ ଥିବ। ଏସବୁ ମୋ ଦୁର୍ଭାଗ୍ୟ, ଆଉ ତା ଛଡ଼ା କିଛି ବି ନୁହେଁ।
ଏକ୍ସକ୍ୟୁଜ୍ ମି ଭକ୍ତି, ମୁଁ କିଛି କହିବାକୁ ଚାହୁଁଛି। ଭକ୍ତି, ତମେ ମାୟାଙ୍କୁ ଏମିତି କନଫିଡେନ୍ସରେ କେମିତି ନେଇପାରୁଛ? କାହିଁ କେଜାଣି ମତେ କାହିଁ ଲାଗୁନି ୟାଙ୍କ କଥାରେ କିଛି ସତ୍ୟତା ଅଛି ବୋଲି। ୟା ଭିତରେ କିଛି ଲଜିକ୍ ଥିଲା ଭଳି କାହିଁ ମୋର ମନେ ହେଉନି।
ଏକ୍ଜାକ୍ଟଲି, ଅମିତ ଭାଇ ଠିକ୍ କହୁଛନ୍ତି। ଆରେ ଏତେ ସବୁ ଘଟଣା ଘଟିଗଲା ପରେ ମାୟାଙ୍କର କୌଣସି କଥାକୁ ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି।
Yes, is right.
Amit, ଗୋଟେ ଲୋକ ଯେତେ ବି ଖରାପ ହଉନା କାହିଁକି, ସେ ତା ମା ନାଁରେ କେବେ ବି ମିଛ କହିବନି। ମାୟା ଯଦି ଛାୟାଙ୍କ ନାଁ କହିଥାନ୍ତେ ତାହେଲେ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି, କିନ୍ତୁ ମାଙ୍କ ନାଁରେ ସିଏ ଏତେ ବଡ଼ ମିଛ କେବେ ବି କହିପାରିବେନି। ତା ଛଡ଼ା ଆମେ ସମସ୍ତେ ଜାଣିଛେ ମା ଏ ଘରେ ଥାଇ ବି ସେ ଏମିତି କାମ କରୁଛନ୍ତି ଯୋଉଥିପାଇଁ କି ଆମେ ସମସ୍ତେ ସନ୍ଦେହ କରିବା ଆଉ ଆମ ପାଇଁ ଅସୁବିଧା ବି ହେଇଛି। ଖୁଡ଼ି, ମୁଁ ଭୁଲ କହିଲି?
ନା, ଭକ୍ତି କିଛି ବି ଭୁଲ କହୁନି।